ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ମୁଇଁ ଅନିତା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଭଲ୍ ନି ଥାଇ 2 ଦିନ, ସେଥିର୍ଲାଗି ମୁଇଁ ଭିଡ଼ିଓ ନି ବନେଇ କି ନି ଛାଡ଼ି। ଆଉ ଏଖେନ୍ ଭଲ୍ ଲାଗଲାନ, ଭିଡ଼ିଓ ବନାବି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରବି। ମୁଣ୍ଡଟା ଟିକେ କିନ୍ଦ୍ରାଲା ଲେଖେ ଲାଗୁଥିଲା, ପଡ଼ି ଯାଉଛେଁ ଲେଖେ ଲାଗୁଥିଲା। ଆଉ ଗୋଡ଼ ମାନେ ନା ଚାଲି ଚାଲି କି କେନ୍ତା ଯେ କିଏ ଜାନ ବହୁତ ଥିଲା। ତ ମେଡ଼ିସିନ ଖାଇଲି, ଭଲ ଲାଗଲା। ତ ମୁଇଁ ଆଜିନୁ ଚାଲୁ କରୁଛେଁ ଭିଡ଼ିଓ ବନାବାର୍କେ। ଆଉ ପୁରା ଭଲ ଲାଗଲାନ, ସବୁଦିନ ବ୍ଲଗ୍ ଛାଡ଼ବି ଏଛେନ୍। ଆଉ ଚାଲୁନ୍ ଫେର୍। ଆଉ ଇଟା ହଉଛେ ଇଭିନିଂ ବେଲର୍ ଟାଇମ୍। ତ ମୁଇଁ କାଣା ବନାବି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ 2 ଦିନ ମୁଇଁ ଭିଡ଼ିଓ ନି ଛାଡ଼ି, ତ ମୋତେ ବି ଭଲ୍ ନି ଲାଗୁଥାଇ। ଆଉ ଖୁବ୍ ଦିନ ଫେର୍ ଭିଡ଼ିଓ ନି ଛାଡ଼ଲେ ନିଜକେ ବି ଭଲ୍ ନି ଲାଗେ। ମୋତେ ପୁରା କେତେ ଦିନ ହେଇଗଲାନ ଭିଡ଼ିଓ ନି ଛାଡ଼ି ଲେଖେ ଲାଗୁଛେ। ଆଉ ଚେଷ୍ଟା କରବି କି ସବୁଦିନେ ବ୍ଲଗ୍ ଦେବା ଲାଗି। ଆଉ ପୁରା ଘରେ ବହୁତ ଭିଡ଼ ହେଇଯାଇଥିଲା, ତ କାମ ବୁତା ବହୁତ କି କେନ୍ତା ଯେ କେଜାନ। ଆଉ ଚାଲି ଚାଲି ଆଉ ପୂଜା ବି ହଉଥିଲା ପାଖେ, ସେଟା ବି ବିସର୍ଜନ କରିଦେଲେନ। ଆଉ ଦାଦା ଘରର୍ କର୍ତ୍ତା ଭୁଜି ଫେର୍ ଦେଲେ, ପରଦିନ ଦେଲେ। ତ ଖୁବଟେ ଭିଡ଼ ହେଇଥିଲା। ତ ଭୋଗ ଲେଖେ ସମସ୍ତେ ଖାଏସନ୍, ପଡ଼ା ଘରର୍ ସମସ୍ତେ ମେମ୍ବର ମାନେ ବି ଯେତେ ଥିଲେ ଖାଏସନ୍। ଆଉ ଘରର୍ ପରିବାର ସହିତ 3 ବରଷ ହେଇଗଲା, ତ ସମସ୍ତଙ୍କୁ ପ୍ରସାଦ ଲେଖେ ଦିଆଗଲା, ଭୋଗ ଲେଖେ। ତ ସାଦା ଭାତ କରିଥିଲେ ଆଉ ଖୁବଟେ ଭିଡ଼ ହେଇଥିଲା ଘରେ, ଫିର୍ ବହୁତ ଭଲ ଲାଗଲା। ଆଉ ତାନୁ କାମ ବୁତା ଫିର୍ ଖୁବଟେ ହେଇଥିଲା, ତ ସେଟା ବି ସଖଲା ସୁଖଲି କରବାର୍କେ ହଡ଼ବଡ଼େଇ ହଡ଼ବଡ଼େଇ କେନ୍ସି ଭିଡ଼ିଓ ନି କରିଥେଇ। ଆଉ ଏଇଟା ଚାଲୁ କରିଛେ ମୁଇଁ ଆଜିନୁ, ଦେଖିବେ। ଆଉ ଘର୍ ମାନେ ପୁରା ଲାଗି ଲାଗି ଅଛେ। ଦିନେ ଦେଖାବି ଆମର୍ ଘର୍ ପଛ୍ ଆଗାଡ଼ି କେନ୍ତା ଘର୍ ମାନେ ଲାଗି ଲାଗି ଅଛେ। ତ ସେଥିର୍ଲାଗି ଏନ୍ତା କଥା ଲାଗୁଥିଲେ ଆବାଜ ମାନେ ହେସି। ଆଦେ ଇ ଝରକାର ପଛ୍ ଆଡ଼େ ପୁରା ଲାଗିକିରି ତାଙ୍କର୍ ଦୁଆର ଅଛି, ତ ସେଥିର୍ଲାଗି ବି ତାଙ୍କର୍ କଥା ଶୁନାସି। ମୁଇଁ ରୁମ୍ ଥି ବସିଥିଲେ ଆଉ ବରଣ୍ଡା ଥି ଥିଲେ ସେ ରୋଡ଼ ଆଡ଼େ ଜାନା ଆନା ତିନିଟା ରାସ୍ତା ଅଛି, ପୁରା ଖୁଲି ଲେଖେ ଅଛେ। ସେଦି ଗୁଟେ ରାସ୍ତା ଅଛି, ଏଦି ଗୁଟେ ରାସ୍ତା ଅଛି, ସେଦି ଫିର୍ ରାସ୍ତା ଅଛି, ମାନେ ଚାରି ପାଖେ ସେଟା ଗୁଟେ ପୁରା ଖୁଲି ଲେଖେ ଅଛେ, ବାକି ଚାରିଆଡ଼େ ରାସ୍ତା ଅଛି। ତ ସେଥିର୍ଲାଗି ବରଣ୍ଡା ଥି କିଚେନ୍ ରୁମ୍ ଥି ବି କରୁଥିଲେ ବି ସେଥିର୍ଲାଗି ଗାଡ଼ି ମଟର ଲୋକମାନେ ଆନା ଜାନା କରୁଥିଲେ ବି ଆବାଜ ହେସି, ଇଗ୍ନୋର କରିବେ। ଆଗରୁ ଫେର୍ ମୁଇଁ କହିଥିଲି ନ। ଆଉ ଚାଲୁନ୍ ଫେର୍, ଲେଟ୍ ହେଲାନ, ଆମେ ରୁଟି ଆଉ କାଣା ବନାବି ଯେ ସେୟାର କରବି। କିଛି ତ ଏନ୍ତା ବଜାର ହାଟ ନି କରି, ଫିର୍ ବି ମୁଇଁ ଆଜ୍ କର୍ସି ଭିଡ଼ିଓ କହିଲି ଆଉ ଚାଲୁ କରିଛେଁ। ଜାଣା ହେବା ବି ଆପଣମାନଙ୍କର ସାଙ୍ଗେ ସେୟାର କରବି। ଘର ଦୁଆର ଝାଡ଼ୁ ନିଆ କରେ, ଚାଲୁନ୍ ଫେର୍ ଝାଡ଼ୁ କରିଦେସି ମୁଇଁ ଆଉ କଥା ହେମା ଫିର୍ ଘାଏ। ଇଟା ଟାଇମ୍ ହେଇଗଲାନ 5। ତ ଚାହା ଟିକେ ମୁଇଁ ବନଉଛେଁ, ଚାହା ଟିକେ ପିଇବି। ଆଉ ଅଟା ଚିଟକିକିରି ରଖିଦେଇଥିବି। ତ ଏଇଟା ମୁଇଁ ଲାଲ ଚାହା ଲାଗି ସବୁ ଲଗଉଛେଁ, ଚା ପତି, ଚିନି ଉଆ। ଆଉ ସନ୍ଧ୍ୟା ବେଲେ ଟିକେ ଚାହା ନି ପିଇଲେ ଭଲ୍ ନି ଲାଗେ। ଆଉ ଏଇଟା ଅଟା ବହରାବି ମୁଇଁ, ଆଉ ଅଟାକେ ଟିକେ ଛାନିଦେବି ଭଲସେ। ଏଥର ପିସିନି ତ ଭଲ୍ ନି ଇଏ ହେବାର୍, ଛାନିକେ ପଡ଼ୁଛି। ଏଇଟା କଣ୍ଟ୍ରୋଲ ଥି ମିଲସି ଗୋଟା ଗୋଟା ଗହମ, ତ ସେଟାକେ ଧୋଇକିରି ପିସାସୁଁ ଆଉ ରଖିଦେଇଥିସୁଁ। ତ ଏଇଟା ଆଗରୁ ଶୁଖେଇକିରି ଗହମକେ ରଖିଦେଇଥିଲି ଆଉ ଖରା ନି ଦେଖେ ପିସାଲା ବେଲେ, ତ ସେଥିର୍ଲାଗି ଟିକେ ଗୋଟା ଗୋଟା ରହିଯାଇଛେ, ମାନେ ଟିକେ ଭଲସେ ଚିକନ୍ ନି ହୋଇ। ତ ସେଥିର୍ଲାଗି ଇଟା ଛାନି ଦଉଛେ ମୁଇଁ ଗହମକେ ଅଟାକେ। ଏନ୍ତା ଛାନିଦେଲେ ଯେନ୍ ଦରଗଡ଼ ଥିସି ଇଟା ପଲେଇ ଯିସି, ତ ଭଲସେ ଫୁଲସି।
ତ ସେଥିର୍ଲାଗି ମୁଇଁ ଇଟା ଛାନିକିରି ଚିଟକିକିରି ରଖିଦେଇଥିବି। ଆଉ ଅଧା ଘଣ୍ଟା କେତେ ଛାଡ଼ି ଦେଇଥିଲେ ଠିକ୍ ରୁଟିଟା ଫୁଲିଯିସି। ଏଇଟା ମୁଇଁ ଛାନି ସରେଇଦେବି, ହେତେ ବନାବି, ବେଶୀ ନି ବନାଏ। ଏଥିକେ ନୁନୁଆ ଲଗେଇଦେବି ଅଟାଥି। ସ୍ୱାଦ ଅନୁସାରେ ଟିକେ ନୁନ୍ ଦେବି, ବେଶୀ ନି ଦିଏ। ଆଉ ରଖିଦେଇଥିବି ଚିଟକିକିରି ଏଇଟା। ଏ କଥା କହ।
ହ୍ୟାଲୋ।
ଗୁପଚୁପ୍ ଖାଉଛୁ କହିଲ।
ଗୁପଚୁପ ଖାଉଛୁ ଆମେ। ଆମେ ଗୁପଚୁପ ଖାଉଛୁ।
ଇଟା ଦୁହେ ଟ୍ୟୁସନ୍ର ଟାସ୍କ କରୁଛନ୍ ଆଉ ପଢ଼ୁଛନ୍। ତ ମୁଇଁ ଇଟା ଟିକେ କରିଦେଇଛେ। ଟ୍ୟୁସନ୍ର ଟାସ୍କ ଦେଇଥିଲେ କରି ପକାସନ୍, ଆଉ କେନ୍ଟା ନି ଜାନମେ ହେଲେ ଡାକୁଥିସନ୍ ନ ମତେ ଖାଲି। ଆୟୁଷ ତ ତୁଇ ଇନେ ବସିଥା, ହେଲେ ଯାଇ ପଢ଼ବି ବଲବା ଘାଏ ଘାଏ। ତ ସେନେ ବସିକିରି ବି ତାକେ କରେଇଦେସି, ପଢ଼୍ସି ଲେଖ୍ସି। ଆଉ କେନ୍ ବେଲେ ଏକଲା ବି କରି ପକାସନ୍ ଦୁଇ ଭାଇ ବହେନ୍ ବସିକିରି। ମୁଇଁ ଯଦି ରନ୍ଧାବଢ଼ା କରବି, ତମେ ପଢ଼ କହିଲେ ପଢ଼ି ପକାସନ୍। ଆଉ ଚାଲୁନ୍ ଫେର୍ ଦାଏଲ୍ ବସାବି ମୁଇଁ, ଦାଏଲ୍ ନିହା ବସାନ। ଏଇଟା ଛୋଟ ଡୁଆଟେ ଅଛେ, ତ ଏଇଥି ମୁଇଁ ନାପି ନାପି ଦାଏଲ୍ ଭରି ପକାସି। ଆଉ ପୁରା ଅନୁମାନ ହେଇଗଲାନ। ଆଉ ଏଇ ଡୁଆଟା ନା ପୁରା ବହୁତ ଦିନ ଅଛେ, ଡୁଆର ନା ଥାଏ ଏଇଟା। ଆଉ ହେଟା ଆୟୁଷ କରି ଗୁପଚୁପ୍ ଖାଇଲେ ଆଉ ପଢ଼ି ବସଲେ। ତ ମୁଇଁ ଦାଏଲ୍ ଦୁଲାକେ ବସେଇ ଦେସି। ଘାଏକେ ଫେର୍ ଭୋକ୍ ଲାଗୁଛେ ବଲବା ସେ ଆୟୁଷ, ସେଥିର୍ଲାଗି ମୁଇଁ ଜଲ୍ଦି ନ ଷ୍ଟାର୍ଟ କରି ଦଉଛେଁ। ଦିନେ ଦିନେ ଜଲ୍ଦି ଖାଏସି ଆଉ ଦିନେ ଦିନେ ଲେଟ୍ ଥି ବି ଖାଏସି, ଏନ୍ତା ନି। ତ ମୁଇଁ ଇଟା ଦାଏଲ୍କେ ଧୁଇ ଧୁଆ କରି ବସେଇଦେବି ଆଉ ରୁଟିକେ ବନାବି, ତାନୁ ପଛେ ଅଣ୍ଡା ଭୁଜିଆ କରବି। ଏଇଟା ମୁଇଁ ଲଗେଇ କରି ଖାପିଦେବି। ଏଟା ଇଣ୍ଡକ୍ସନ୍ର କୁକର୍ ହେ, ଘିନିଥିଲି। ଏଥି ଟମାଟର ଗୋଟେ ବି ଦେଇ ଦଉଛେଁ କାଟି କରି, ଛୋଟଟେ ଗୋଟେ ଦେଇଦେସି ଦାଏଲ୍ ଥି ବି ଟମାଟର ଗୋଟେ। ଦାଏଲଟା ପୁରା ମସ୍ତ କଲର୍ ଆଇଥିସି ଲାଲ୍ ଟିକେ, ଆଉ ଭଲ୍ ବି ଲାଗ୍ସି ଟମାଟର ଗୋଟେ ପକେଇଦେଲେ ଦାଏଲଟା। ଏଇଟା ମୋର୍ ରୁଟି ଡବାର ଏଇଟା ଖୁଲି ହେଇଯାଉଛେ ଦେଖୁନ୍। ତ ମୁଇଁ ଧନତେରସ୍ ଥି ଗୋଟେ ନୂଆ ରୁଟି ଡବାଟେ ଘିନିବି। ଆଉ ଏଇ ରୁଟି ଡବାଟା ବହୁତ ବଡ଼ ଅଛେ। ଆଉ ଏଇ ରୁଟି ଡବାଟା 850 ଟଙ୍କା ନେଇଥିଲା, 6 ମାସ ନିଆଯାଏ। ତାର ଢାକନଟା ପୁରା ଉଜୁରି ଯାଉଛେ। ତ ମୁଇଁ ଧନତେରସ୍ ଥି ଆଣିବି କହୁଛେଁ ଗୋଟେ। ଏଛେନ୍ ଥାଉ, 2-4 ଦିନର କଥା ହେ। ଆଉ ଏଇଟା ଅଟାକେ ମୁଇଁ ଚିଟକି କରି ରଖିଦେଇଥିଲି ଢାପି କରି। ତ ରୁଟି ପୁରା ମସ୍ତ ଫୁଲସି। ଅଧା ଘଣ୍ଟା କେତେ ଛାଡ଼ି ଦେଇକିରି ଢାପି ଦେଇଥିଲେ ପୁରା ଭଲ୍ ସେଟ୍ ହେଇଥିସି। ଦେଖୁନ୍, ପୁରା ମସ୍ତ ଫୁଲିଯିସି। ଆଉ ରୁଟି ଏନ୍ତା ଫୁଲିଥିଲେ ଭଲ୍ ଲାଗ୍ସି ଖାଇ କାଜେ। ତ ହେଥିର୍ କାଜେ ମୁଇଁ ଚିଟକିକିରି ଛାଡ଼ି ଦେଇଥିସି ଟିକେ ଡେରି, ଆଉ ବାକି କାମ୍ ମାନେ କରବାର୍କେ ଠିକ୍ ହେଇଯାଇଥିସି ଟାଇମ୍। ଆଉ ଏଇଟା ଅଣ୍ଡା ଭୁଜିଆ ବନାବି। ତ ଏଇଟା ମୁଇଁ କଢ଼େଇଥି ବସେଇଥିଲି ଆଉ ତେଲ୍ ଦେଇ ଦଉଛେଁ।
ଏଇଟା ତେଲ ଗରମ ହେଇଗଲା, ତ ମୁଇଁ ଏଥି ସୋରଷ ଟିକେ ପକେଇ ଦଉଛେଁ ଫୁଟିଅନ୍। ଆଉ ସୋରଷଟା ଫୁଟିଯିବା ତ ଦେଖୁନ୍, ମୁଇଁ ପିଆଜ ଆଉ କଞ୍ଚା ମିର୍ଚା କାଟି ଦେଇଛେଁ ଟିକେ ବେଶୀ ବେଶୀ, ଆଉ ପିଆଜ ବି ତିନିଟା କାଟିଥିଲି। ଆଉ ଖୁବ୍ ଟିକେ ପିଆଜ ଲାଗିଥିଲେ ଭଲ୍ ଲାଗ୍ସି ଅଣ୍ଡା ଭୁଜିଆଥି, ତ ସେଥିର୍ଲାଗି ମୁଇଁ ବେଶୀ ଟିକେ ପିଆଜ ଦେଇଛେଁ। ଆଉ କଞ୍ଚା ମିର୍ଚାକେ ଗୋଲ ଗୋଲ କରି ଛୋଟ ଛୋଟ କାଟିଦେଲି ଆଉ ସେଟାକେ ବି ଦେଇ ଦେଇଛେଁ। ଆଉ ମୁଇଁ ଏନ୍ତା ବନାସି ଅଣ୍ଡା ଭୁଜିଆ, ଆପଣମାନେ କେନ୍ତା ବନାସନ୍ ଯେ କମେଣ୍ଟ କରିକିରି କହେବେ। ଆଉ ତାନୁ ଇ ପିଆଜଟା ଟିକେ ଟିକେ ଲାଲ ହେଇଗଲାନ ଦେଖୁନ୍। ଏତ୍କିରିଆଥି ଟମାଟର ଗୋଟେ ଲଗେଇଦେମା। ଗୋଟେ ଟମାଟରକେ ଛୋଟ ଛୋଟ କାଟିଥିଲି, ତ ସେଟାକେ ମୁଇଁ ନେଇଛେଁ, ଲଗେଇଦେଲି। ଟମାଟରକେ ପହେଲା ଭାଜିଦେଲି ମୁଇଁ। ଏଥି ସ୍ୱାଦ ଅନୁସାରେ ନୁନ୍ ପକେଇଦେବି। ଛଅଟା ଅଣ୍ଡା ଭାଜବି। ଆଉ ହଳଦୀ ଟିକେ ବି ଦେଇଦେବି। ଆଗରୁ ଦେଇଦେଲେ ଅଣ୍ଡା ଭୁଜିଆଥି ଗୋଟା ଗୋଟା ନି ରହେ ଠିକ୍, ହଳଦୀଟା ବି ତେଲ୍ ଥି ଲାଗିଯାଇଥିସି। ତ ଅଣ୍ଡା ଭୁଜିଆ କଲେ ଏନ୍ତା ପକେଇଦେଲେ ଭଲ୍ ହେସି ଅଣ୍ଡାଟା ଭୁଜିଆଟା। ଆଉ ଟମାଟର ଟିକେ ବିଲି ଯିବା ବେଲେ ଅଣ୍ଡାକେ ଫଟେ ଫଟେ ମୁଇଁ ଦେଇଦେବି। ଆଉ ଏଇଟା ଅଣ୍ଡାକେ ଟମାଟର ବିଲିଗଲା, ତ ମୁଇଁ ଏଇଟା ଫଟେ ଫଟେ କରି ସବୁ ଅଣ୍ଡାକେ ଦେଇଦେବି। ଆଉ ଏଇଟା ଟିକେ ଘାଣ୍ଟି ଦେବି ତାନୁ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି କହେବେ, ଆଉ ଭଲ୍ ଲାଗିଥିଲେ ଲାଇକ୍ କରବେ, ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରିଦେବେ। ଏଇଟା ଅଟିଗଲାନ ଦେଖୁନ୍। ଆଉ ଅଣ୍ଡାଟା ପୁରା ଏନ୍ତା ଶୁଖା ହେଲେ ତାନୁ ପାତିଆଥି କେଞ୍ଚି କେଞ୍ଚି ଦେଲେ ଠିକ୍ ପୁରା ଛୋଟ ଛୋଟ ଦାନା ହେଇଯିସି। ଆଉ ଦେଖୁନ୍, ହେଇଗଲାନ ଛୋଟ ଛୋଟ। ଆଉ ଏ ଭିଡ଼ିଓଟା ଖୁବ୍ ବେଲୁ ଛାଡ଼ିଥିତି, ବାକି ଲେଟ୍ ହେଇଗଲା। ଏଇଠି ମାଇକ୍ ବାଜୁଛେ, କେନ୍ ପାଖର ଘରେ ଗୋଟେ କାଣା କରୁଛନ୍ ବର୍ଥଡେ ୱା, ତ ସେଥିର୍ଲାଗି ଭଏସ୍ ଓଭର୍ ଦେବାର୍କେ ଟିକେ ଇଏ ଲାଗଲା, ତ ଲେଟ୍ ଥି ଯିବା କାଲି ରାତିରଟା ଭିଡ଼ିଓଟା। ଆଉ ଦେଖୁନ୍, ଅଣ୍ଡା ଭୁଜିଆ ରେଡ଼ି ହେଇଗଲା ଆଉ ପୁରା ମସ୍ତ ଦିଶୁଛେ। ଏନ୍ତା ବନାସି ମୁଇଁ। ଆଉ ଏଇଟା ରୁଟି। ଆଉ ଏଦି ଦାଲ୍ ବନେଇଛେଁ, ଭାଜି ଦେଇଛେଁ। ଆଉ ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓ ଥି। ରହୁଛେଁ, ବାଏ।